ଇଏ ବୁଝିଲୁ କିରେ ସଡୁ? ଏ ମୁଇଁ ଯୋଉ ଜଟିଆରୁ, ମୁଇଁ ଯୋଉ ଅଳି ଅଳି କରି ଗୁଟିଏ ବୋଲି ଜଟିଆରୁ, ଗୋଟିଏ ବୋଲି ମୁଇଁ ଆଜ୍ଞା ଯୋଉ ଅଳି ଅଳି କରି ଜଟିଆ ଗାଁକୁ ଛାଇତେ ସାଇରୁ।
ଆମେ ବରଯାତ୍ରୀ ଆଉ ତାର ହଉଛି।
ବୁଝିଲ କି ସଡୁ? ଏ ମୁଇଁ ଯୋଉ ଜଟିଆରୁ ଗୁଛାତେ ସାଇରୁ ଅଳି ଅଳି କରି ମଝିଆ ଜଇଁ, ମୋ ଘର ଆଜ୍ଞା ରତଲେଇ।
ଆଜି ଖାଇବେ।
ରତଲେଇ ଆଉ ଗେଲ ଅନୁଗୁଳ ଟୁକା, ଅନୁଗୁଳ ଟୁକା ଆଉ ଗେଲ। ମୋ ଶ୍ୱଶୁରର ଗଲା ଜଟିଆ ହେଲେ କଣ ହେଲା? ମୋର ଅନୁଗୁଳ ଟୁକା ନା। ଏ ସବୁ ସାନ୍ତ ମାନଙ୍କୁ ରତଲେଇ ଗାଁର ଗୁଚ୍ଛାତର ପୁଅ, ଜଟିଆର ମଝିଆ ଜଇଁ, ଏଟା ଆଉ ଜୁହାର ହଉଛି। ଆଉ ଏ ମୋର ସବୁ ସାନ୍ତ ମାନଙ୍କୁ ଏଟା ଅଳୁ ଆଉ ନିକିତି ଧରି ବସିଥିବା ମୋର ଜଜ ମହୋଦୟ ଶୀତ ବାବୁ କୁଇ ଆଉ ଶତ୍ରୁ ବାବୁ କୁଇ ଆଉ ବଡ ସାର୍ ନା ଧରିବି, ଜଜ ସାର୍ ନା କ୍ୟା ଧରିବି ନା ଭୁଲ ହେଇଯିବ, ମାଡ଼ ଖାଇବି। ଆଉ ଏଇଠି ଆପଣ ମାନଙ୍କୁ ଜୁହାର ହଉଛି। ଆଉ ଏ ମୋ ମା ସାନ୍ତାଣୀକୁ ମୋ ଅପା ଖୁଡି ଜେଠେଇ ବୋପା ଆ ପାଖକୁ ଯାଇକି ତ ମୁଣ୍ଡିଆ ମାରି ହବନି, ଦୂର ଆଡୁ ଏକାବେଳେ କରିଦେଉଛି। ଆଉ ଏଇଟା ତମକୁ ଜୁହାର। ଆଉ ଖାସ ନବ ବାବୁ କେଶବ ବାବୁକୁ ମୁଁ ଏଇଟା ଉଳୁଗେ। ଏ ସାହୁ ସାନ୍ତ ମାନଙ୍କୁ ଜୁହାର, ମୁଣ୍ଡିଆ ଉଳୁଗେ ହୋ ସାହୁ ସାନ୍ତେ। ଏ ଶୁଣ ଶୁଣ ଶୁଣ, ଶୀତ କାକର ଆରମ୍ଭ ହେଲା ନା, ଶୀତ ମଦ ପାଣି ନ ପିଇଲେ ଚଳିପାରିବନି। ପିଇବ ନା ଆଉ ମଦ ଟିକେ ପିଇବ, ନ ପିଇଲେ କିନ୍ତୁ ଶୀତ ସକାଳ ପାଇବ କେମିତି? ପିଇବ ହେଲେ କିନ୍ତୁ ସରକାର ନୀତି ନିୟମ ମାନି ଚଳିବାକୁ ପଡିବ।
ଏ କଣ ନିୟମ କହୁନୁ ତୁଇ?
ନିୟମ କହିବି ନା, ତୁଇ ଶଳା ଟିକେ ମଝିରେ ପଛୁ ଟିକେ ରହ। ସବୁ ଭାଇ ମାସ୍କ ପିନ୍ଧିବ,
ଆଉ କଣ କରିବ?
ଦୂରତା ରଖି କଥାବାର୍ତ୍ତା ହବ,
ଆଉ କଣ କରିବ?
ସାନିଟାଇଜର ମାଖିବ।
ତୋର କାହିଁ ପୁଣି?
ମୋର ଅଛି ବେ, ମୁଁ ରଖିଛି। ଏ ସରକାରୀ ନୀତି ନିୟମ ମାନି ଚଳିବା ହେବେ ହୋ ସାହୁ ସାନ୍ତେ।
କଣ ମାଗି ଜାତି ଜାଣିଛି ଆଗରୁ ପାଠ କରୁଛି ବୁଢା ଶ୍ରୀ ଗୁରୁ ଭାଗୀରଥି ବୁଢା ଗୀତ ଆଉ ଲାଗିନି ଚଳେଇଦେବା ଆଉ। ମୁଇଁ ତ ନଥିଲେ କିଛି ହବନି।
ନାଇଁ, ଶିବ ମାଷ୍ଟର ଆଇବ।
ସଂସ୍ଥା ଚାଲୁ ଚାଲୁ।
ଏ ସାର୍, ଆଜିକାଲି ହାଡ଼ିରେ କ୍ୱାର୍ଟର ଭଳିଆ ଘର।
ଗୁଛାତ କରିବୁ।
ଆଉ
ତୁଇ ଶିବ ମାଷ୍ଟର ଲେଖା କରିପାରିବୁ।
ତିନି ମହଲା ବିଲ୍ଡିଂ।
ହଁ, ତିନି ମହଲା ବିଲ୍ଡିଂ ଗୁଛାତ ପିସି ଯାଇ ଆମ।
ଡାକିଲେ ଶୁଭିବନି।
ହାଡ଼ି କହିଲେ ସେ ଜୁତାର ମାଡ଼ ଖାଇ।
ତା ଘର ସାମ୍ନାରେ କଣ ଥିବ?
ହଁ।
ବିରତି କୁଆଡ଼େ ଗଲା?
ମିଲିକିରି ପଠେଇ ଦେଇଛି ଦରମାଟା ଆଉ ତିନି ମହଲା ଘର କରି କଲେଜ ବେଲେ ରଖିଛି ମାରିଦଉ।
ହଁ, ଦେଖେ।
ଚିପି ଦେଲାଠୁ ବାହାରି ପଡ଼ିବ, ଟିକେ ଚିପି ଦଉ।
ହଁ, ଚିପି ଦେଖେ।
ମାରିଦିଏ ତ ଟିକେ ଆଉ।
ଇନ୍ଦ୍ରା ବାହାରିବ।
ପଳେଇଲା, ପଳେଇଲା।
କହିଲା କଣ ହେ ଶଳା ବିହାଳି ବଗାରେ ଆଇଲେ ନା କି ଆଉ? କହିଲା କଣ ହେ?
ଆଜି ସକାଳୁ ସକାଳୁ ଯାତ୍ରା ପଡ଼ିଆ ଧାର୍ଯ୍ୟ ପଟ କରିଦେଇକି ଯାଇଥିଲି।
କିଲୋ, କାହାର ଏମିତି ରାତି ଅଧରେ ମର ମରିଗଲା ଯେ ଆମକୁ ଶୋଇ ବସେଇ ଦଉନି କିଲୋ?
ଏ ଝିଅ ଲୋ, ଏମିତି ଅମଙ୍ଗଳ କଥା କହନି ଲୋ ମା।
ଅଲୋ। ଆଉ କିଏ କରିବା ଯେ?
ତାଙ୍କର ଆଜି କେଡ଼େ ବଡ଼ ପର୍ବ ହଉଛି, ଭାତ ମାଂସ ଦେଇଦେଲେ ପଳିଛି ବୋଧେ ଡାକେଇ ଗଲ।
ଆଲୋ ଏ ନାନୀ, ଯିବା ଯେ ଦେଖିଲୁ କେତେ ସାହୁ ଶାନ୍ତେ ବସୁଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ହାଡ଼ି ଆଣି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ଝିଅ।
କିଲୋ, ସିନା ସାହୁ ସାନ୍ତକୁ ଛୁଇଁକିନି ଜୁହାର ହବନି।
ହଁ ଲୋ।
ନାଇଁ ନାଇଁ, ନଇକିରି ଟିକେ ହେଇପାରିବ ତ?
ଏକାଥରକେ ମିଶି ମୁଶାକରି ହେଇପାରିବ।
ଚାଲ।
ଏଇ ଗୋ ସାହୁ ସାନ୍ତେ। ମଉସା କିଏ ଡାକୁଥିଲା ଗୋ କୁଆଡ଼େ ଗଲ? ସେ ନୁହେଁ ଆମ ଗ୍ରାମ ପିଲା ଗୋ କୁଆଡ଼େ ଗଲ? ମଉସା କିଏ ଡାକୁଥିଲା ଗୋ କୁଆଡ଼େ ଗଲ? ସେ ନୁହେଁ ଆମ ଗ୍ରାମ ପିଲା ଗୋ କୁଆଡ଼େ ଗଲ?
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।